डोल लंड थारी पी।
हाँ पी नहीं दे नहीं दे पी पी धीरे धीरे धीरे।
और खाड़ को देख लो तो हमसे घर।
धीरे पी। हाँ सही फट ले। हाँ नहीं मां सोच नहीं बना रही अरे पीनो बस।
आहिन डाकना वो मटियो।
मोहन ने हर बात को नहीं बड़ा बला ले।
हाँ दूध
लोटा पानी पानो थारी मां।
हाँ लोटो कटा दे तारी मां सोच दारी अब लोटो बदरे हल पड़ी रहे।
हम तो हरी बीटो को फर्जी होते।
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଥମ କରି ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହା ଦେଖିବେ, ଜାଣିବେ ଏବଂ କିଛି ବିଷୟ ଶିଖିପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖିଲେ ଛୋଟ ଏକ ଭିଡ଼ିଓ କ୍ଲିପ୍, ଯେଉଁ ସ୍ଥାନରେ କି ପ୍ରକାର ଭାବରେ ଜାତି ଭେଦଭାବ ରହୁଛି। ଏହା ହିନ୍ଦୁ ଧର୍ମର ଏକ ଭିଡ଼ିଓ ଅଟେ। ଆଉ ଭାରତରେ କି ପ୍ରକାର ଭାବରେ ହିନ୍ଦୁ ଧର୍ମରେ ଏହି ପ୍ରକାର ଉଚ୍ଚନିଚ୍ଚ ଜାତି ଭେଦଭାବ ରହିଛି ବା ଛୁଆଁ ଅଛୁଆଁ ଭେଦଭାବ ରହିଛି, ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି କାରଣ ସକାଶୁ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଅନେକ ବାବାମାନେ, ଅନେକ ନେତା ମନ୍ତ୍ରୀମାନେ ଚାହୁଁଛନ୍ତି। କାରଣ ବ୍ରାହ୍ମଣମାନେ ପୂର୍ବରେ ଏହି ପ୍ରକାର ଭାବରେ ନୀଚ ଜାତିର ଲୋକମାନଙ୍କୁ ସେମାନେ ତାଡ଼ନା ଦେଉଥିଲେ, ସେମାନଙ୍କୁ ଘୃଣ୍ୟ ଭାବରେ ବ୍ୟବହାର କରୁଥିଲେ। କାରଣ ହିନ୍ଦୁରେ ଚାରୋଟି ଜାତି ରହିଛି, ଯାହାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ବ୍ରାହ୍ମଣମାନେ ତାଙ୍କ ତଳେ ରହିଥିବା ତିନୋଟି ଜାତିର ଲୋକମାନଙ୍କୁ ଏହି ପ୍ରକାର ଭାବରେ ବ୍ୟବହାର କରନ୍ତି। ଆଉ ଏହି ସମସ୍ତ ଅଗ୍ରାଧିକାର ପାଇବା ପାଇଁ ବା ଏହି ପ୍ରକାର ଭାବରେ ପୁନର୍ବାର ଲୋକମାନଙ୍କୁ ଦାସତ୍ୱରେ ରଖିବା ପାଇଁ ବଡ଼ ବଡ଼ ଲୋକମାନେ କି ପ୍ରକାର ଭାବରେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାହାର ଏକ ଛୋଟ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ମୁଁ ଦେଲି ଯେ ଏହା ହେଉଛି ହିନ୍ଦୁ ଧର୍ମର ବା ପୂର୍ବରେ ଭାରତରେ ଯାହା ଥିଲା ହିନ୍ଦୁ ଧର୍ମର ପ୍ରକୃତି ଏହା ଅଟେ। ସେମାନେ ଧର୍ମ ନାମରେ ଲୋକମାନଙ୍କୁ କି ପ୍ରକାର ଭାବରେ ଘୃଣ୍ୟ ଭାବରେ ବ୍ୟବହାର କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହେଲେ କ'ଣ ହିନ୍ଦୁ ରାଷ୍ଟ୍ରରେ ଏହି ପ୍ରକାର ଭାବରେ ବ୍ୟବହାର କରାଯାଏ? ଧର୍ମ ନାମରେ ଲୋକମାନଙ୍କୁ ଉଚ୍ଚ ନୀଚ ବ୍ୟବହାର କରାଯାଏ। ପରମେଶ୍ୱର ଗୋଟିଏ ଜାତି କରି ସୃଷ୍ଟି କରିଛନ୍ତି, ତାହା ହେଉଛି ମନୁଷ୍ୟ ଜାତି। ସେ ମନୁଷ୍ୟ ଜାତିରେ ଏସବୁ ଧର୍ମ ଉଚ୍ଚ ନୀଚ ଭେଦଭାବ କେଉଁଠୁ ଆସିଲା? ତାହା ମନୁଷ୍ୟ ହିଁ ସୃଷ୍ଟି କରିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ବହୁତ ଦୁଃଖର ବିଷୟ ଅଟେ। ଏହି କାରଣ ପାଇଁ ଲୋକମାନଙ୍କୁ ନିଜ ଦାସତ୍ୱରେ ରଖିବା ପାଇଁ, ସେମାନଙ୍କୁ ନିଜର ଆୟତ୍ତ ଦ୍ୱାରା ଚଳାଇବା ପାଇଁ ଅନେକ ଲୋକମାନେ ଚାହୁଁଛନ୍ତି। ଏଥିପାଇଁ ସେମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ତାଙ୍କ ଲୋକମାନଙ୍କ ସହବର୍ତ୍ତୀ ହେବେ, ତାଙ୍କର ସୁରକ୍ଷାକାରୀ ହେବେ, ତାଙ୍କ ଲୋକମାନଙ୍କୁ ଯେଉଁ ତାଡ଼ନା ଘଟୁଛି ସେଥିରୁ ପ୍ରଭୁ ରକ୍ଷା କରିବେ। ଆଉ ଅନେକ ଲୋକମାନେ ଯେପରି ପରିବର୍ତ୍ତନ ହେବେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ। ଭାରତରେ ଏମିତି ଅନେକ ହଜାର ହଜାର ଲୋକମାନେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଅନ୍ଧାର ମଧ୍ୟରେ ରହିଛନ୍ତି, ପ୍ରଭୁ ଯୀଶୁଙ୍କ ଆଲୋକ ମଧ୍ୟକୁ ଆସିନାହାନ୍ତି। ସେମାନେ ଯେପରି ପ୍ରଭୁଙ୍କ ଆଲୋକ ମଧ୍ୟକୁ ଆସିବେ, ଏଥିପାଇଁ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।